ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଅନ୍ୟ ଜଣ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଜୁନ 2024 ଠାରୁ 30 ଜୁନ 2024, ୟାନି ସନ 2024ର ଜୁନ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ବିଛା, ଅନ୍ୟଥା ରାଶି ହେଉଛି ବିଛା, ମାସଟି କେମିତି କଟିବ, କଣ ପ୍ରତିକାର ଅଛି, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶିରେ ସୂର୍ଯ୍ୟ ଅଛନ୍ତି ସଂକ୍ରାନ୍ତି ପର୍ଯ୍ୟନ୍ତ। ସୂର୍ଯ୍ୟଙ୍କର ସପ୍ତମ ଦୃଷ୍ଟି ହେଉଛି କୋଉଠି ନା ବିଛା ରାଶି ପ୍ରତି, ଆପଣଙ୍କ ରାଶି ଉପରେ। ଶନିଙ୍କର ମଧ୍ୟ ଦୃଷ୍ଟି ଅଛି, ରାହୁଙ୍କର ମଧ୍ୟ ଦୃଷ୍ଟି ଅଛି, ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ଅଛି ଆପଣଙ୍କ ପ୍ରତି। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀ ପ୍ରତି ନିୟନ୍ତ୍ରଣ ରଖିବା, କୌଣସି କାର୍ଯ୍ୟ କରୁଛେ ଅଧିକ ଆଶାବାଦୀ ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଫଳ ପ୍ରତି ବିଲକୁଲ ଲକ୍ଷ୍ୟ ରଖନ୍ତୁନି, କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ତାହେଲେ ଏ ମାସରେ ଅଧିକରୁ ଅଧିକ ଫଳପ୍ରଦ ମିଳିବ। କୁଟୁମ୍ବ ପରିବାରରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ, ଆନନ୍ଦ ଏବଂ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ଏ ମାସରେ ଇନକମ ସୋର୍ସ ମଧ୍ୟ ଠିକ ଠାକ ରହିବ, ଭଲ ରହିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି କରିବେ। ଯୋଉ ଶତ୍ରୁ ଥିଲେ ସେମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଯଦି ବିବାହ କାର୍ଯ୍ୟ ପାଇଁ ଆଗକୁ ପ୍ଲାନିଂ କରୁଛନ୍ତି ବା ବର୍ତ୍ତମାନ ପ୍ଲାନିଂ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଲାଭ ରହିବେ, ସଫଳତା ମଧ୍ୟ ମିଳିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ ପାର୍ଟନରସିପରେ ଯଦି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଗ୍ରୋଥ ଦେଖାଦେବ। ଆଧ୍ୟାତ୍ମିକ ମାର୍ଗରେ ଯଦି ଅଛନ୍ତି, ଯଥେଷ୍ଟ ସମ୍ମାନ ଏବଂ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ହେବ। ଅର୍ଥ ତ ଲାଭ ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପାରିବାରିକ କ୍ଷେତ୍ରରେ ଆନନ୍ଦ ଦେଖାଦେବ। ଲଭ ମ୍ୟାଟର ସଫଳତା ଦେଖାଦେବ। ପ୍ରେମ ସମ୍ବନ୍ଧିତରେ ସରଳ ବିଶ୍ୱାସରେ ଧୋକା ବା ଅଫସୋସ ଦେଖାଦେବ। ବିଲକୁଲ କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା ଜଲ୍ଦି କରିବା ମଧ୍ୟ ଠିକ ନୁହେଁ। କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ରାତ୍ର ସମୟରେ କୌଣସି ମିଟିଂ କରନ୍ତୁନି। ଯେଉଁମାନେ ସବୁ ଜବ୍ କରୁଛନ୍ତି ବା କୌଣସି ବିଜନେସ୍ କରୁଛନ୍ତି, ବିଜନେସ୍ ମ୍ୟାନ୍ ଅଛନ୍ତି, ରାତ୍ର ସମୟ ସ୍ପେସିଫିକ କେବେ ମିଟିଂ ଆଟେଣ୍ଡ କରିବା ଉଚିତ ନୁହେଁ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି ବା କୌଣସି ଦେବ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ କରିବେ। ଏ ମାସରେ ଅଧିକରୁ ଅଧିକ ସଫଳତା ମିଳିବ। ତାହେଲେ କୌଣସି ଯୋଉ ବ୍ୟକ୍ତିମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ଦୂର ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜବରଦସ୍ତ ସଫଳତା ଦେଖାଯାଉଛି। ଆପଣଙ୍କର ନ୍ୟାୟ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଡିସିସନ ଉଚ୍ଚ କୋଟିର ନିଶ୍ଚିତ ରୂପରେ ଦେଖାଦେବ। ଜୁନ ମାସର ସଂକ୍ରାନ୍ତି ପରେ ନିଶ୍ଚିତ ରୂପରେ ଉଚ୍ଚ କୋଟିର ଦେଖାଦେବ। ଆପଣଙ୍କ ଚିନ୍ତାଧାରା ଅନୁସାରେ ବା ଚିନ୍ତାଧାରାକୁ ନେଇ ବା ଆପଣଙ୍କର କାଲକୁଲେସନକୁ ନେଇ ନିଶ୍ଚିତ ରୂପରେ ଅର୍ଥର ଆଗମନ ଏବଂ ଆପଣଙ୍କ ଦ୍ୱାରା ବା ଆପଣଙ୍କ ଯୋଗୁଁ ଅନ୍ୟ କେତେ ଜଣଙ୍କ ବ୍ୟକ୍ତିଙ୍କର ରକ୍ଷା ମଧ୍ୟ ମିଳିବ ଏବଂ ସହଯୋଗତା ମଧ୍ୟ ମିଳିବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ଆମେ ସାବଧାନ ରହିବା ଏ ମାସରେ? ସ୍ୱାସ୍ଥ୍ୟ ଆଉ ମନ, ବାଣୀ, ଏହା ପ୍ରତି ଟିକେ ଧ୍ୟାନ ଦେବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ ଟେବୁଲ ମେଣ୍ଟେନ କରିବେ। ଗାଡି ଘୋଡ଼ା ଜବରଦସ୍ତ ଜଲଦବାଜି କରିବା, ରୋଡ କ୍ରସ୍ କରିବା ବା ସ୍ପିଡ ଚଲେଇବା, ଏଗୁଡ଼ା ସବୁ ଠିକ ନୁହେଁ, ଟିକେ ଧ୍ୟାନ ଦେବେ। ବଡ ସାନର ବିଚାର ରଖିବା ବହୁତ ଆବଶ୍ୟକତା ଅଛି ଏ ମାସରେ। ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ମା ଗ୍ରାମ ଦେବତୀଙ୍କ ନାମରେ ଦୀପଟିଏ ଜାଳନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ମଙ୍ଗଳବାର ଦିନ, ଏ ମାସରେ ଯେତିକି ପୂର୍ଣ୍ଣମୀ, ସଂକ୍ରାନ୍ତି ଏବଂ ମଙ୍ଗଳବାର ଆସିବ, ହନୁମାନ ମନ୍ଦିରକୁ ଯାଇ ପ୍ରଭୁ ମହାବୀରଙ୍କୁ ଫଳ ଦାନ କରନ୍ତୁ, ଅନ୍ୟଥା କୌଣସି ପୂର୍ଣ୍ଣ ଫଳ ଗୋଟିଏ ଦାନ କରିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗୁରୁଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।